କଟକ ଚାଉଳିଆଗଞ୍ଜ ଥାନା ମହାନଦୀ ବିହାର ସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଅଗ୍ନିକାଣ୍ଡ। ଆଜି ସକାଳୁ ଅଗ୍ନିକାଣ୍ଡ ଘଟି ବ୍ୟାଙ୍କର ଦୁଇଟି ବଖରା ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, କମ୍ପ୍ୟୁଟର ଏବଂ ଆସବାବପତ୍ର ଜଳିଯାଇଛି। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ନିଆଁ ଲାଗିବାର କାରଣ ଜଣାପଡ଼ିନଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ଏଭଳି ହୋଇଥିବା ଅନୁମାନ କରାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି ଘଟଣାସ୍ଥଳରେ ଏବଂ ଅଗ୍ନିକାଣ୍ଡ କିଭଳି ଭାବରେ ଘଟିଲା? ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ରୂପରେ ଆୟତ୍ତ କରାଯାଇ ସାରିଛି?
ଦେଖନ୍ତୁ ସୁପ୍ରିୟା, ଯାହା ଆପଣ କହୁଥିଲେ ଯେ ଅଗ୍ନିକାଣ୍ଡ ଘଟିଛି କଟକ ମହାନଦୀ ବିହାର ସ୍ଥିତ ଯୋଉ ରହିଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଆଞ୍ଚଳିକ କାର୍ଯ୍ୟାଳୟ, ସେ ଆଞ୍ଚଳିକ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ ଘଟିଛି। ଏବଂ ଅଗ୍ନିକାଣ୍ଡର ଯଦି କହିବା କାରଣ କଥା ଯାହା ଆପଣ କହୁଥିଲେ, ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହେଇନାହିଁ ପ୍ରକୃତରେ କଣ ପାଇଁ ଅଗ୍ନିକାଣ୍ଡ ଘଟିଲା। କିନ୍ତୁ ଯାହା ଅନୁମାନ କରାଯାଉଛି, ଯାହା ମଧ୍ୟ ଆମେ ଅଗ୍ନିଶମ ବାହିନୀର ଯୋଉମାନେ ଅଧିକାରୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଯେ ସର୍ଟ ସର୍କିଟ ଯୋଗୁଁ ଏଇ ଅଗ୍ନିକାଣ୍ଡ ହେଇଥିବା ଯାହା ଅନୁମାନ କରାଯାଉଛି। ପ୍ରକୃତ କାରଣ ବର୍ତ୍ତମାନ ଖୋଜା ଚାଲିଛି। କିନ୍ତୁ ଆପଣ ଯାହା କହୁଥିଲେ ଯେ ବର୍ତ୍ତମାନ ଯୋଉ ବ୍ୟାଙ୍କର ଯୋଉ ଘର ଗୁଡିକ ରହିଛି, ପାଖାପାଖି ଦୁଇଟି ବଖରା ସମ୍ପୂର୍ଣ୍ଣ ଭାବରେ ଜଳି ପୋଡି ପାଉଁଶ ହେଇଯାଇଛି। ଭୋର 3ଟାରୁ ହିଁ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଯେତେବେଳେ ସ୍ଥାନୀୟ ଲୋକେ ଏବଂ ସେ ଯୋଉ ସିକ୍ୟୁରିଟି ଗାର୍ଡ ଅଛନ୍ତି ସେମାନେ ଯେତେବେଳେ ଦେଖିଥିଲେ ବ୍ୟାଙ୍କ ଭିତରୁ ହଠାତ୍ ଧୂଆଁ ବାହାରୁଥିଲା, ସାଙ୍ଗେ ସାଙ୍ଗେ ଦମକଳ ବାହିନୀକି ଖବର ଦେଇଥିଲେ। ଚାଉଳିଆଗଞ୍ଜର ଯୋଉ ଦମକଳ ବାହିନୀ ଅଛି, ଦମକଳ ବାହିନୀର ଦୁଇଟି ଗାଡି ସମ୍ପୂର୍ଣ୍ଣ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହେଇଥିଲେ। ପାଖାପାଖି 15 ଜଣ ଅଗ୍ନିଶମ ବିଭାଗର ଯୋଉମାନେ କର୍ମଚାରୀ ରହିଛନ୍ତି ସେମାନେ ନିଆଁ ଲିଭା କାମରେ ନିୟୋଜିତ ହେଇଥିଲେ। ପାଖାପାଖି 45 ମିନିଟରୁ ଘଣ୍ଟାଏ କାଳ ଅପରେସନ ଚାଲିଥିଲା ଏବଂ ତାପରେ ନିଆଁକୁ ଆୟତ୍ତ କରିଥିଲେ। ଏବଂ ନିଆଁକୁ ଆୟତ୍ତ କଲା ପରେ ଜଣାପଡିଥିଲା ଯେ ବ୍ୟାଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯଥା କମ୍ପ୍ୟୁଟର କୁହନ୍ତୁ, ଯେହେତୁ ଅନଲାଇନ ସିଷ୍ଟମ ରହିଛି, କମ୍ପ୍ୟୁଟର ସିଷ୍ଟମ ଏବଂ ବ୍ୟାଙ୍କର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ବ୍ୟାଙ୍କର ବହୁ ଆସବାବପତ୍ର ଜଳି ପୋଡି ପାଉଁଶ ହେଇଯାଇଛି।
ନିଆଁ ଲାଗିବା ଫଳରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ଆସବାବପତ୍ର ଜଳି ପାଉଁଶ ହୋଇଯାଇଛି। ଦୁଇ ବଖରା ଘରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଧନ୍ୟବାଦ ପ୍ରଭାତ ଅଧିକ ସୂଚନା ପାଇଁ।